ଖୁସି ଖବର, ଲାଗିଲା ଲଗାମ ତଳମୁହାଁ ସୁନା ଦର। ଏଣିକି ଖୁବଶୀଘ୍ର ୫୫ହଜାରକୁ ଖସିଆସିବ ସୁନା ଦର। ଗ୍ରାହକଙ୍କ ପାଇଁ ଏ ଖବର ନିଶ୍ଚିନ୍ତ ଆଶ୍ୱସ୍ତିକର। ହୁହୁ ହୋଇ ବଢ଼ୁଥିବା ସୁନା ଓ ରୂପା ଦରରେ ଲାଗିଛି ଲଗାମ। ଏଣିକି ଆଉ ୯୦ହଜାର ନୁହେଁ, ଖୁବଶୀଘ୍ର ୧୦ଗ୍ରାମ ପିଛା ୫୫ରୁ ୬୦ ହଜାର ଭିତରେ ମିଳିବ ସୁନା। ଏକଥା ଆମେ ଏଥିପାଇଁ କହୁଛୁ କାରଣ ବର୍ଦ୍ଧିତ ଦରରୁ ଏବେ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଲଗାତାର ଦ୍ୱିତୀୟ ଦିନରେ ସୁନା ଦର ହ୍ରାସ ପାଇଛି। ଗୋଟିଏ ଦିନରେ ୨୨ କ୍ୟାରେଟ୍ ସୁନା ଦର ୧୬୦୦ ଟଙ୍କା କମିଥିବା ବେଳେ ୨୪ କ୍ୟାରେଟ୍ ସୁନା ୧୦ଗ୍ରାମ ପିଛା ୧୭୪୦ ଟଙ୍କା ଶସ୍ତା ହୋଇଛି। ଆଗକୁ ଏହି ଦର ଆହୁରି ହ୍ରାସ ପାଇବା ନେଇ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ପାଖାପାଖି ୪୦% ପର୍ଯ୍ୟନ୍ତ ସୁନା ଦର ହ୍ରାସ ପାଇବ। ଗତ କିଛିଦିନ ହେବ ହୁହୁ ହୋଇ ବଢ଼ି ଚାଲିଥିଲା ସୁନା ଦର। ଗୋଟିଏ ଦୁଇଟି ସପ୍ତାହରେ ୮୦ହଜାରରୁ ୯୦ହଜାରରୁ ଅଧିକ ହୋଇଯାଇଥିଲା ସୁନା ଦର। ତେବେ ବର୍ତ୍ତମାନ ଦର ବୃଦ୍ଧିରେ ରୋକ ଲାଗିଛି। ଆମେରିକା ଗୋଲ୍ଡ ମାର୍କେଟର ବିଶେଷଜ୍ଞମାନେ ଆକଳନ କରିଛନ୍ତି ଯେ ଆସନ୍ତା କିଛି ବର୍ଷ ମଧ୍ୟରେ ସୁନା ମୂଲ୍ୟ ହ୍ରାସ ପାଇ ୧୦ଗ୍ରାମ ପିଛା ୫୦ରୁ ୫୬ ହଜାରରେ ପହଞ୍ଚିବ। ବିଶେଷଜ୍ଞଙ୍କ ଆକଳନ ଯଦି ସତ ହୁଏ, ତେବେ ପୁଣି ମଧ୍ୟମ ବର୍ଗର ଲୋକଙ୍କୁ ସୁନା କିଣିବା ସହଜ ହେବ। ତେବେ ଏଠି ନିଶ୍ଚୟ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ହୁ ହୁ ହୋଇ ବଢ଼ି ଚାଲିଥିବା ସୁନା ଦର କେମିତି କମିବ? ମୂଲ୍ୟ ହ୍ରାସରେ କେଉଁ ଫ୍ୟାକ୍ଟର କାମ କରିବ? ସତ ହେବ ତ ବିଶେଷଜ୍ଞଙ୍କ ଆକଳନ? ଆମେରିକା ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଟାରିଫ ୱାର ଯୋଗୁଁ ସୁନା ଓ ରୂପା ଦରରେ ଏବେ ଐତିହାସିକ ହ୍ରାସ ଦେଖାଦେଇଛି। ଲଗାତାର ଏପ୍ରିଲ ୪ରୁ ସୁନା ଦର କମିଥିବା ବେଳେ ଆଜି ମଧ୍ୟ ଦର ହ୍ରାସ ପାଇଛି। ଆମେରିକା କମ୍ପାନୀ ମର୍ଣ୍ଣିଂ ଷ୍ଟାର ଏବଂ ଏହାର ବିଶେଷଜ୍ଞମାନଙ୍କ ମତ ଅନୁଯାୟୀ ସାରା ବିଶ୍ୱରେ ଏବେ ବଢ଼ିଛି ସୁନା ଖନନ। ପରିମାଣ ସ୍ୱରୂପ ସପ୍ଲାଏ ଅଧିକ ହେଉଛି ଏବଂ ଡିମାଣ୍ଡ କମିବାରେ ଲାଗିଛି। ଯଦି ସୁନା ଦର କମେ, ତେବେ ନିବେଶକଙ୍କୁ ବିପୁଳ କ୍ଷତି ସହିବାକୁ ପଡ଼ିବ। ଗତ ବର୍ଷକ ମଧ୍ୟରେ ସୁନା ଦର ୩୫ରୁ ୪୫% ବୃଦ୍ଧି ପାଇଥିବା ବେଳେ ଆସନ୍ତା କିଛି ବର୍ଷ ମଧ୍ୟରେ ଏହି ଦର ହ୍ରାସ ପାଇବା ସହ ୫୦,୦୦୦ ପାଖାପାଖି ପହଞ୍ଚିବା ନେଇ ଆକଳନ କରାଯାଉଛି, ଯାହା ନିଶ୍ଚିତ ଭାବେ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଆଣିଦେବ ନିଶ୍ଚୟ। Bureau report, Odisha Reporter.